ସମ୍ଭାବ୍ୟ ବାତ୍ୟାକୁ ନେଇ ସନ୍ଧ୍ୟାରେ ଏକ ପ୍ରସ୍ତୁତି ବୈଠକ ହେବା ପାଇଁ ଯାଉଛି। ଅପରାହ୍ନ 5ଟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏଥିରେ ସାମିଲ ହେବେ ଏସ୍ଆରସି, ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀ। ବାତ୍ୟାକୁ ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି ଯେ 7 ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର ରହିଛି ଆଉ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏ ସମୟରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ରାଜ୍ୟ ସରକାର 30ଟି ଜିଲ୍ଲାକୁ ନିର୍ଦ୍ଦେଶ ଦେଇସାରିଛନ୍ତି, ଜିଲ୍ଲାପାଳମାନେ ରହିବେ ଏବଂ ଜିଲ୍ଲାରେ କିଭଳି ଭାବରେ ଔଷଧ ପ୍ରସ୍ତୁତ ହେଇକି ରହିବ, ପିଇବା ପାଣି ପ୍ରସ୍ତୁତ ହେଇକି ରହିବ, ଡଙ୍ଗା ପ୍ରସ୍ତୁତ ହେଇକି ରହିବ ଏବଂ ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସ୍କୁଲ ଘର, କଲେଜ, କଲ୍ୟାଣ ମଣ୍ଡପ ଏଗୁଡ଼ିକୁ ପ୍ରସ୍ତୁତ କରି ରଖିବେ। ଯେଉଁ ଜାଗାରେ ଲୋକମାନେ ଆଶ୍ରୟ ନେବେ, ସମସ୍ତ ପ୍ରସ୍ତୁତି ଜିଲ୍ଲା ସ୍ତରରେ ସରିଛି ଏବଂ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ନିର୍ଦ୍ଦେଶ ଦିଆସରିଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ଏକ ପ୍ରସ୍ତୁତି ବୈଠକ ହେବା ପାଇଁ ଯାଉଛି, କିନ୍ତୁ ତାର ଅବ୍ୟବହିତ ପୂର୍ବରୁ ଯେହେତୁ ଓଡ଼ିଶା ଉପରେ ବାତ୍ୟାର ଭୟ ନାହିଁ ବୋଲି କୁହାଯାଉଛି, ତ ସମସ୍ତେ ବା ସରକାରୀ ସ୍ତରରେ ମଧ୍ୟ ଏ ନେଇ ଆଶ୍ୱସ୍ତି ପ୍ରକାଶ ପାଉଥିବ। ତଥାପି ଆଜି ସନ୍ଧ୍ୟା 5ଟାରେ ଏକ ବୈଠକ ବସିବା ପାଇଁ ଯାଉଛି, ଯେଉଁଥିରେ ସିତ୍ରାଙ୍ଗ ସମ୍ପର୍କରେ ଆଲୋଚନା କରାଯିବ। ସନ୍ଧ୍ୟା 5ଟାରେ ମୁଖ୍ୟ ଶାସନ ସଚିବ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି, ଏସ୍ଆରସି ସାମିଲ ହେଉଛନ୍ତି। ସିତ୍ରାଙ୍ଗର ଗତିପଥ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମେରାଇନ୍ ସାଇନ୍ସର ଜଣେ ଛାତ୍ର ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଇଏମଡି ସ୍ପଷ୍ଟ କରୁଛି ଓଡ଼ିଶା ଉପରେ ବିପଦ ନାହିଁ, କେମିତି ଆପଣମାନେ ସବୁ ଆକଳନ କରୁଛନ୍ତି ବିଭିନ୍ନ ମଡେଲକୁ?
ବର୍ତ୍ତମାନ ଯାହା ପ୍ରେଡିକ୍ସନ ରହିଛି ସବୁ ମଡେଲଙ୍କର, ତ ସେଇଟା ଆମେ କହିପାରିବା ଓଡ଼ିଶା ଉପରୁ ବିପଦ ଗୋଟେ ପ୍ରକାର ଟଳି ଯାଇଛି। ୱେଷ୍ଟ ବେଙ୍ଗଲ କିମ୍ବା ବାଂଲାଦେଶ ମଧ୍ୟରେ ଏହାର ଲ୍ୟାଣ୍ଡଫଲ ପ୍ରାୟ ଏବେ ମ୍ୟାକ୍ସିମମ୍ ମଡେଲ ସେଇଟା ଦେଖାଉଛନ୍ତି କି ୱେଷ୍ଟ ବେଙ୍ଗଲ ନହେଲେ ଆମର ବାଂଲାଦେଶରେ ଏହାର ଲ୍ୟାଣ୍ଡଫଲ ହୋଇପାରେ। ଆଜ ଏ ସାଇକ୍ଲୋନିକ ଷ୍ଟର୍ମ ସେମାନେ ସବୁ ପ୍ରାୟ ଏବେ ଦେଖାଉଛନ୍ତି, ସାଇକ୍ଲୋନିକ ଷ୍ଟର୍ମରେ ସେ ହିଟ୍ କରିପାରେ। ଆଉ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବାର ସମ୍ଭାବନା ଏବେ ଟିକେ କମ ଲାଗୁଛି, କାରଣ ଆମର ଯେହେତୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଛି ଏବଂ ସେଇ ସମୟରେ ଆମର ଶୁଷ୍କ ବାୟୁ ପବନ ଯାହା ଆମର ରାଜସ୍ଥାନରୁ ବହୁଛି, ସେଥିପାଇଁ ସେ ସିଷ୍ଟମକୁ ଆଉ ବେଶୀ ଇଣ୍ଟେନ୍ସିଫାଇ ହେବାକୁ ଦେବ ନାହିଁ।
ତ ବିଶ୍ୱଜିତ, ବାତ୍ୟା ରିକର୍ଭ କରିବା କଥା ସହିତ ଏଇ ବାତ୍ୟାକୁ କେମିତି ଯୋଡ଼ାଯିବ? ବିଭିନ୍ନ ସମୟରେ ଗୋଟିଏ ବାତ୍ୟା ନିର୍ଦ୍ଦିଷ୍ଟ ଦିଗରେ ଆସୁଥିବ, ହଠାତ୍ ଯଦି ସେ ଗତିପଥ ପରିବର୍ତ୍ତନ କରୁଛି ତାକୁ ବାତ୍ୟା ରିକର୍ଭ କରିବା ବୋଲି କୁହାଯାଏ। ୟାକୁ ବର୍ତ୍ତମାନ କୁହାଯାଇପାରିବ ବାତ୍ୟା ରିକର୍ଭ କଲା, ପଶ୍ଚିମବଙ୍ଗ ମୁହାଁ ହେଲା?
ହଁ, ନିଶ୍ଚିନ୍ତ ରୂପେ, କାରଣ ଆମର ଯୋଉ ଯେତେବେଳେ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଏଇ ସିଷ୍ଟମଟି ଆସିବ ହେରି 22 ତାରିଖ ବେଳକୁ, ସେଇ ସମୟରେ ଆପଣ ଯଦି ଦେଖିବେ ଆମର ହିମାଳୟ ପାଦଦେଶରେ ଏକ ପଶ୍ଚିମା ଝଡ଼, ଯୋଉଟାକି ଆମେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କହୁଛେ, ତ ସେଇଟା ଆମର ସେଇ ହିମାଳୟ ପାଦଦେଶରେ ଦେଖାଯାଉଛି, ଯୋଉଥିପାଇଁ କି ଆମର ସେଇ ଯୋଉ ଅପକମିଂ ସାଇକ୍ଲୋନ ଆସୁଛି ସିତରାଙ୍ଗ, ସେଇଟା ଆମର ୱେଷ୍ଟ ସେଣ୍ଟ୍ରାଲ ବେ ବେଙ୍ଗଲ ରିକର୍ଭ କରିଯିବ। ତ ଯେହେତୁ ସେଇ ପଶ୍ଚିମା ଝଡ଼ର ପ୍ରଭାବ ବେଶୀ ରହୁଛି, ତ ଆମେ କହିପାରିବା ସେଇଟା ଆମର ଯେତେବେଳେ ଓଡ଼ିଶା କୋଷ୍ଟର 100 କିମ୍ବା 150 କିଲୋମିଟର ଦୂରରୁ ସେ ଏଇ ସାଇକ୍ଲୋନଟାକୁ ରିକର୍ଭ କରେଇଦବ ଟୁୱାର୍ଡସ ଆମର ୱେଷ୍ଟ ବେଙ୍ଗଲ ନହେଲେ ବାଂଲାଦେଶ।
ତ ପଶ୍ଚିମ ପବନ ଓଡ଼ିଶାକୁ ବଞ୍ଚେଇ ଦେଲା, ଏକଥା କୁହାଯାଇପାରିବ?
ସେଟା ଆମେ କହିପାରିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଉଟା ପଶ୍ଚିମା ଝଡ଼, ସେଟା ଓଡ଼ିଶାକୁ ନିଶ୍ଚିନ୍ତ ରୂପେ ଆମର ବଞ୍ଚେଇ ଦେଲା ବୋଲି ଆମେ କହିପାରିବା।
ଓକେ, ତ ଅନ୍ତତଃ ପୁରା ଆଶ୍ୱସ୍ତ ଆମେ ହେଇଯିବା ନା ବାତ୍ୟାର ଆକଳନ ପ୍ରତି ସମୟରେ ପ୍ରତି ଘଣ୍ଟାରେ ଯେହେତୁ ବଦଳୁଥାଏ, ପୁଣି ଥରେ କେତେବେଳେ ରିକଭର କରିପାରିବ ବା ତାର ଦିଗ ପରିବର୍ତ୍ତନ କରିପାରିବ, ଏ ଆଶଙ୍କା ମଧ୍ୟ ରହିବ?
ନାଇଁ, ଆମେ ଏବେଠୁ କହିବା ଟିକେ ମୁସ୍କିଲ ହବ, କାରଣ ଆମେ ଏପର୍ଯ୍ୟନ୍ତ କହିପାରିବା କି ସେଟା କେତେ ଦୂରରୁ ରିକର୍ଭ କରିବ ସେଇଟା ଆମେ କହିନେ। ସେଇଟା ଯଦି ଆମର 50 କିଲୋମିଟର କି 60 କିଲୋମିଟର ଦୂରରୁ ରିକର୍ଭ କରିବ, ତାହେଲେ ଆମର ନର୍ଥ ଓଡ଼ିଶା, ଯେପରିକି ଆମର ଜଗତସିଂହପୁର ଉପରକୁ ଯୋଉ ସବୁ ଜିଲ୍ଲା ରହିଲା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ସେଇ ଜିଲ୍ଲା ମାନଙ୍କରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ଆମେ ପବନଟାକୁ ଏତେ ଆଉ ଗୁରୁତ୍ୱ, ପବନର ଗୁରୁତ୍ୱ ଏତେ ରହି ନପାରେ।
ବିଶ୍ୱଜିତ, ଏହା ପ୍ରଭାବରେ ବର୍ଷା କେବେଠାରୁ ଆରମ୍ଭ ହୋଇଯିବ ଓଡ଼ିଶାର ଉପକୂଳ ଅଞ୍ଚଳରେ?
24 ତାରିଖ ଅପରାହ୍ନ ପରଠୁ ଆମେ ଆଶା କରୁଛୁ କି ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ। ବିଶେଷ କରି ଆମର ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ।
ଅର୍ଥାৎ ବିଶ୍ୱଜିତ, ଆପଣ ଯେମିତି କହୁଛନ୍ତି 100 ବା 150 କିଲୋମିଟର ଭିତରେ ସମୁଦ୍ର ଭିତରେ ସମାନ୍ତରାଳ ଭାବରେ ଗତି କରିବ, ତ ଏତେ ଦୂରରେ ଯଦି ବାତ୍ୟା ଯାଉଥିବ ତାହେଲେ ବର୍ଷାର ପରିମାଣ କେତେ ରହିବ ଉପକୂଳବର୍ତ୍ତୀ ଅଞ୍ଚଳରେ?
ବର୍ତ୍ତମାନ ସୁଦ୍ଧା ଆମେ ଏଇଟା କହିବା ମୁସ୍କିଲ କି ସେଟା କେତେ ଦୂରରୁ ଓଡ଼ିଶାର ରିକର୍ଭ କରିବ। ସେଟା ଯଦି ଆମେ ଏବେର ଯାହା ମଡେଲ ପ୍ରୋଜେକ୍ସନ ହିସାବରେ ଆମେ ସେଟା ଦେଖୁଛେ କି ସେଟା 100ରୁ 150 କିଲୋମିଟର ଦୂରରୁ ରିକର୍ଭ କରିପାରେ, କିନ୍ତୁ ଯଦି ସେଇଟା ଆମର ସେ 60ରୁ 100 କିଲୋମିଟର ଭିତରେ ରିକର୍ଭ କରେ, ତେବେ ଓଡ଼ିଶାରେ ନିଶ୍ଚିନ୍ତ ରୂପେ ପଶ୍ଚିମ ଆମର ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଯେପରିକି ଆମେ କହିପାରିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇ ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଯଦି 60ରୁ 100 କିଲୋମିଟର ଭିତରେ ଏହା ରିକର୍ଭ କରୁଛି। ଯଦି 100ରୁ 150 କିଲୋମିଟର ଭିତରେ ଦୂରରୁ ଏହା ରିକର୍ଭ କରୁଛି, ତାହେଲେ ଆମେ କହିବା ଓଡ଼ିଶା ଉପରେ ଏହାର ଯୋଉ ପ୍ରଭାବଟା ଅପେକ୍ଷାକୃତ କମ ଦେଖିବାକୁ ମିଳିବ।
ତ ବର୍ତ୍ତମାନର ସ୍ଥିତି ଯାହା କୁହାଯାଇପାରିବ ଯେ ଦକ୍ଷିଣ ଓଡ଼ିଶା ଉପରେ ବା ଗଞ୍ଜାମ ଉପକୂଳ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଉପକୂଳ ଓଡ଼ିଶାକୁ ଯଦି ଆସିବେ, ଖୋର୍ଦ୍ଧା, ପୁରୀ ଏଇ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଉପରେ ବିଶେଷ ପ୍ରଭାବ ନାହିଁ।
ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଆମେ ଏବେ ସୁଦ୍ଧା ଯାହା ଜଣାପଡୁଛି, ଦକ୍ଷିଣ ଓଡ଼ିଶା ଉପରେ ଏହାର ପ୍ରଭାବ ବେଶୀ ବିଶେଷ ରହିବ ନାହିଁ। କିନ୍ତୁ ପୁରୀ କହିବା, ପୁରୀ ଅଞ୍ଚଳରେ 23, 24, 24 ବେଳକୁ ହାଲୁକା ବର୍ଷା, 24 କିମ୍ବା 25 ତାରିଖ ବେଳକୁ ହାଲୁକା ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଆମେ ଖୋର୍ଦ୍ଧା ଯେତେ ଆମେ ଭିତରକୁ ଯିବା, ଇଣ୍ଟେରିୟର ଓଡ଼ିଶା, ଆଭ୍ୟନ୍ତରୀଣ ଭାଗକୁ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ସେଇ 25 ତାରିଖ କିମ୍ବା 26 ତାରିଖ ବେଳକୁ ପାଗ ଆଂଶିକ ମେଘୁଆ ରହିବ, କେତେ ଅଞ୍ଚଳ ହାଲୁକା ବର୍ଷା ହେଇପାରେ, ବିଶେଷ ବର୍ଷାର ସମ୍ଭାବନା ନାହିଁ।
ଯେଉଁ ଆଶଙ୍କା ଥିଲା ଦୀପାବଳି ସମ୍ପୂର୍ଣ୍ଣ ଭାବରେ ଭିଜିଯିବ, ଏ ଆଶଙ୍କା ବର୍ତ୍ତମାନ ଟଳିଲା, କାରଣ ସମଗ୍ର ଓଡ଼ିଶାରେ ଦୀପାବଳିକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଯଦିଓ ସୂର୍ଯ୍ୟପରାଗ ଆସୁଛି, କିନ୍ତୁ ସିତ୍ରାଙ୍ଗ ପ୍ରଭାବରେ ବର୍ଷା ହେବ ଆଉ ସବୁ ସମଗ୍ର ଓଡ଼ିଶା ସାଂଘାତିକ ଭାବରେ ଭିଜିବ, ଏମିତି ଗୋଟେ ଆଶଙ୍କା ଆସୁଥିଲା। ଲୋକେ ଦୀପାବଳି ପାଳନ କରିପାରିବେ ନାହିଁ ବୋଲି ଭାବୁଥିଲେ। ଏ ଆଶଙ୍କା କିଛି ମାତ୍ରାରେ ଟଳିଗଲା କି?
କିଛି ମାତ୍ରାରେ ଟଳିଗଲା ବୋଲି ଆମେ କହିପାରିବା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ ସେ ନେଇ ସଜାଗ ରହିବାକୁ ପଡିବ। କାରଣ ଯଦି ଏପର୍ଯ୍ୟନ୍ତ ସୁଦ୍ଧା ଯାହା ମଡେଲ ଗୁଡାକ ଆକଳନ କରୁଛନ୍ତି କି ସେ ଆମର 100ରୁ 150 କିଲୋମିଟର ଦୂରରୁ ରିକର୍ଭ କରିବ, ଯଦି ସେଇଟା 60ରୁ, ଆପଣ ଯେମିତି କହିଲେ, 60ରୁ 100 କିଲୋମିଟର ଦୂରରୁ ରିକର୍ଭ କରେ, ତ ଆମେ କହିପାରିବା କି ଉପକୂଳ ଓଡ଼ିଶାରେ ବର୍ଷା ହେଇପାରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମେ କହିପାରିବା ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ବିଶେଷତଃ ଶୁଖିଲା ରହିବ। କେବଳ 25 ତାରିଖରେ ଆମେ କହିପାରିବା ଆଂଶିକ ରୂପେ ବର୍ଷା ହୋଇପାରେ। 24 ତାରିଖରେ ଦୀପାବଳି ଦିନ ଆମର ବିଶେଷ ବର୍ଷାର ଓଡ଼ିଶା ଉପକୂଳରେ ବିଶେଷ ବର୍ଷାର ସମ୍ଭାବନା ଦେଖାଯାଉ ନାହିଁ।
ଆଚ୍ଛା ବିଶ୍ୱଜିତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜିଏଫଏସ୍ ଏକ ଆକଳନ କରିଥିଲା 10 ତାରିଖ 12 ତାରିଖ ବେଳକୁ। ତ ୟାକୁ ନେଇ ଯେତେବେଳେ ଖବର ପ୍ରକାଶ ପାଇଥିଲା, ଆଇଏମଡି ତାକୁ ଗୁଜବ ବୋଲି କହିଥିଲା। ତ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ ଯେ ଆଇଏମଡିର ଆକଳନ ଅପେକ୍ଷା ଅଧିକ ଆକଳନ, ଆଗୁଆ ଆକଳନ କରିପାରିଛି ଜିଏଫଏକ୍ସ ଏଇ ମଡେଲଟି?
ନାଇଁ, ଆକ୍ଚୁଆଲି ଆମର ଯୋଉ ମଡେଲ ଗୁଡାକ ରହିଛି, ସେମାନେ ଆମର ସାଇକ୍ଲୋଜେନେସିସ୍, ଆମେ କୋଉଠି ଆମର ଲଘୁଚାପ କିମ୍ବା ଅବପାତ ଫର୍ମେସନ ହବ, ସେମାନେ ସେ ନେଇ ଗୋଟେ ପ୍ରି ମାନେ ପ୍ରାକ୍ ଆକଳନ କରନ୍ତି। କିନ୍ତୁ ଆଇଏମଡି ତାଙ୍କର ଯାହା ଡିଟରମିନିଷ୍ଟିକ ରହିଛି, ସେମାନେ 7 ଦିନ ପୂର୍ବରୁ କିମ୍ବା 10 ଦିନ ଭିତରେ ତାଙ୍କ
ସେଟା ତ ଆଇଏମଡି ତରଫରୁ ସ୍ପଷ୍ଟ କରାଯାଇଛି ଯେ ଏତେ ଦିନ ପୂର୍ବରୁ ବାତ୍ୟା ସମ୍ପର୍କରେ କୁହାଯାଏ ନାହିଁ। କିନ୍ତୁ ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଜିଏଫଏସ୍ ର ଆକଳନ ଟିକେ ବେଶୀ ଆଗୁଆ ରହୁଛି, ତ ଆଗାମୀ ସମୟରେ ଜିଏଫଏସ୍ ଅଧିକ ଗୁରୁତ୍ୱ ପାଇବ କି ତା ମଡେଲର ଆକଳନକୁ ନେଇ?
ଜିଏଫଏସ୍ ମଡେଲ, ହଁ, ଜିଏଫଏସ୍ ଦେଖଉଥିଲା, କାରଣ ଜିଏଫଏସ୍ ଗୋଟେ ବାତ୍ୟା ହବ ବୋଲି ଦେଖଉଥିଲା, କିନ୍ତୁ ସେ ଆମର ସୁପର ସାଇକ୍ଲୋନ କାଟାଗୋରୀ ନଉଥିଲା। ଆଇଏମଡି ସେ ନେଇ ସ୍ପଷ୍ଟ ସୂଚନା ଦେଇନଥିଲା କି ସେ ସୁପର ସାଇକ୍ଲୋନ ହବ କି ସାଇକ୍ଲୋନ ହବ। ତ ସେଇଟା ଏବେଠୁ ମାନେ ଆମେ କହିପାରିବାନି ଜିଏଫଏସ୍, କାରଣ ଗୋଟିଏ ମଡେଲ ହିଁ ଦେଖେଇଥିଲା କେତେବେଳେ ସେଇ ବାତ୍ୟା ହବ ବୋଲି। ତ ବେଳେ ବେଳେ ଆମେ ଭ୍ୟାରି କରେ, ବେଳେ ବେଳେ ECMW model ମଧ୍ୟ ଆଗ ସୂଚନା ଦେଇଥାଏ ବାତ୍ୟାର କିମ୍ବା ଲଘୁଚାପ ହେବାର। ତ ସେମିତି ଆମେ କହିପାରିବାନି ଗୋଟେ ମଡେଲକୁ ନେଇକି କି ସିଏ ବାତ୍ୟା ଦେଖେଇଲା ବୋଲି ଆମେ ଏହା ପରବର୍ତ୍ତୀ ସମୟରେ ସେଇ ଗୋଟେ ମଡେଲକୁ ଦେଖିବା। କିନ୍ତୁ ହଁ, ଆମେ ଗୋଟେ ଦୃଷ୍ଟିରୁ କହିପାରିବା କି ସିଏ ଆମକୁ ଗୋଟେ ସୂଚନା ଦେବ କି ସେଇ ସମୟରେ ଆମେ ଏକ୍ସପେକ୍ଟ କରିବା ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ସେଇ ସମୟରେ ହେଇପାରେ। ତା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନବ କି ନାହିଁ, ତାହା 10 ଦିନ ପୂର୍ବରୁ କିମ୍ବା 7 ଦିନ ପୂର୍ବରୁ କହିହେବ।
ଓକେ, ଗୋଟିଏ କଥା କୁହାଯାଇପାରେ ବିଶ୍ୱଜିତ ଯେ ବିଭିନ୍ନ ମଡେଲ ବିଭିନ୍ନ ଆକଳନ କରନ୍ତି, ବେଳେବେଳେ ଭୁଲ ହୁଏ, ଠିକ ହୁଏ। ପ୍ରତି ଘଣ୍ଟା ଦିନକ ବଦଳ ଦିନେ ଛଡ଼ା ଦିନେ ସେମାନେ ତାଙ୍କର ଆକଳନକୁ ପୁଣି ବଦଳାଇଥାନ୍ତି। ଜିଏଫଏସ୍ ର ଆକଳନ ଯଦିଓ ସମ୍ପୂର୍ଣ୍ଣ 100% ଠିକ ନୁହେଁ, କିନ୍ତୁ ବାତ୍ୟା ଆସିବା ନେଇ ଯେଉଁ ଆକଳନ କରିଥିଲା ତାହା କିଛି ମାତ୍ରାରେ ସଠିକ ହେବା ପାଇଁ ଯାଉଛି। ଧନ୍ୟବାଦ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।